ଗାଁ ଗାଁ ଭିତରେ ଗୋଟେ IPL starting ହେଉଛି। ତ ଆମର ଟିମ୍ କିଣା ହେଇଛି, କିଏ କେତେ ଟଙ୍କାରେ ପ୍ଲେୟାର ସବୁ କିଣା ହେଇଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ପୁଣି ଆମେ ଆଜି ଆସିଛୁ ଆମ କ୍ରିକେଟ ଫିଲ୍ଡକୁ। ତ ପଛପଟେ ଦେଖିପାରୁଥିବେ, ସମସ୍ତେ ପିଲାମାନେ ଆମର ଅଛନ୍ତି। ଆଜିଠୁ ଆମର ଗାଁ ଗାଁ ଭିତରେ ଗୋଟେ IPL starting ହେଉଛି। ତ ଆମର ଟିମ୍ କିଣା ହେଇଛି, କିଏ କେତେ ଟଙ୍କାରେ ପ୍ଲେୟାର ସବୁ କିଣା ହେଇଛି। ତ ଓନର ପିଲାମାନେ ସବୁ ପଛପଟେ ଅଛନ୍ତି, ପୁରା ରେଡ଼ି ହେଇକି ଅଛନ୍ତି। କ୍ରିକେଟ ବର୍ତ୍ତମାନ ଖେଳ ଆରମ୍ଭ ହେବ। ଭାଇଙ୍କର ଆମର ଭାଇ ଦେଖିପାରୁଥିବେ ଏଠି ମା ହରଚଣ୍ଡୀ ଟିମ୍। ଭାଇ, ତମର ମା ହରଚଣ୍ଡୀ ଟିମ୍, ମା କାଳିକା। ଆଉ ଆଜିର ଖେଳ ପ୍ରଦର୍ଶନ କ'ଣ କେମିତି ରହିବ?
ଜଷ୍ଟ ଟିକେ ହାଲକା, ଆମର ଫାଷ୍ଟ ମ୍ୟାଚ୍ ତ ଜଷ୍ଟ ଏତେ ଟେନସନ୍ ନାହିଁ।
ହାଲକା ଉପରେ ଜଷ୍ଟ ଚାଲିବ। ତ ସାଙ୍ଗମାନେ, ଗାଁ ଖେଳ, ଗାଁ ଗହଳି ଖେଳର ତ ମଜା ହିଁ କିଛି ନିଆରା। ତ ଏଠି ଆମର ଗାଁ ଗାଁ ଭିତରେ ଯେଉଁ IPL ଖେଳ ହେଉଛି, ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଠି ଆମର ଦୁଇଟି ଟିମ୍ର ପିଲାମାନେ ଆମର ପୁରା ରେଡ଼ି ହେଇକି ଏଠି ବାହାରେ ଆମର ଗୋଟେ ଗଛ ମୂଳରେ ବସିଛନ୍ତି, କାହିଁକିନା ଖରା ଯେଉଁ ରେଟ୍ରେ ହେଉଛି ଭାଇ, ତ ଆପଣମାନେ ଜାଣିପାରୁଥିବେ। ତ ଆମର ଏଠି ଅମ୍ପାୟାର ଆମର ଟସ୍ ପକାଇବା କାର୍ଯ୍ୟକ୍ରମ ଆରମ୍ଭ କଲେଣି। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି କିଏ ଟସ୍ ଜିତୁଛି, କିଏ ଟସ୍ ହାରୁଛି, ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ କହିବି। ବର୍ତ୍ତମାନ ଆମର ଅମ୍ପାୟାର ମାନେ ସବୁ ରେଡ଼ି ହେଇକି ଅଛନ୍ତି। ତ ଭିଡ଼ିଓଟି ମାଧ୍ୟମରେ ଦେଖନ୍ତୁ। ତ ଫାଇନାଲି ଟସ୍ ୱିନ୍ କରିକି ମା କାଳିକା ଟିମ୍ର କ୍ୟାପ୍ଟେନ୍ ବ୍ୟାଟିଂ ନେଇଛନ୍ତି, ଆଉ ଟସ୍ ହାରିକି ମା ହରଚଣ୍ଡୀ ଟିମ୍ର କ୍ୟାପ୍ଟେନ୍ ବୋଲିଂ ନେଇଛନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଯେଉଁ ପିଲାମାନେ ପ୍ରେୟାର କରିବେ, ମୁଁ ତାକୁ ବି ଦେଖେଇବି। ତ ଆମର ତ ଏଇଟା ପ୍ରତି ମ୍ୟାଚ୍ରେ ହୁଏ। ତ ମୁଁ ଆପଣଙ୍କୁ ସିଏ ଦେଖେଇବି ପିଲାମାନେ କିଭଳି ଭାବେ ସବୁ ରେଡ଼ି ହେଇକି ପ୍ରିପାରେସନ୍ ହେଇକି ଯାଉଛନ୍ତି। ତ ଏଠି ଆମର ପିଲାମାନେ ସବୁ ପ୍ରେୟାର କରିବା ପାଇଁ ସବୁ ଆସିକି ବସି ପଡ଼ିଲେଣି। ତ ଇଏ ହେଉଛି ମା ହରଚଣ୍ଡୀ ଟିମ୍ର ପ୍ଲେୟାର ମାନେ, ନେଲି ଗଞ୍ଜି। ତ ମା କାଳିକା ଟିମ୍ର ପ୍ଲେୟାର ମାନଙ୍କୁ ମୁଁ ଦେଖାଉଛି। ତାଙ୍କର ଜର୍ସି ତ ବର୍ତ୍ତମାନ ହେଇନି, ଜର୍ସି ପାଇଁ ଅର୍ଡ଼ର ଦିଆହେଇଛି, ଜର୍ସି ଆସିବ ନେକ୍ସଟ ଖେଳକୁ ଜର୍ସି ଆସିଥିବ ଭାରି। ଇଏ ହେଉଛି ମା ହରଚଣ୍ଡୀ ଟିମ୍ର ପ୍ଲେୟାର, ଇଏମାନେ ହୁଅନ୍ତି ମା କାଳିକା ଟିମ୍ର ପ୍ଲେୟାର। ତ ମୁଁ ଆପଣଙ୍କୁ ଦେଖାଉଛି, ମା କାଳିକା ଟିମ୍ର ପ୍ଲେୟାର। ତ ବର୍ତ୍ତମାନ ଏମାନେ ପ୍ରେୟାର କରୁଛନ୍ତି। ପ୍ରେୟାର ସରିଲା ପରେ ବ୍ୟାଟିଂ ଯିବେ। ମା କାଳିକା ଟିମ୍ର ପିଲାମାନେ ବ୍ୟାଟିଂ ଯିବେ ଆଉ ମା ହରଚଣ୍ଡୀ ଟିମ୍ର ପିଲାମାନେ ଫିଲ୍ଡିଂ କରିବେ। ଖରା କେଉଁ ରେଟ୍ରେ ହେଉଛି ଭାଇ ଦେଖିପାରୁଥିବେ, ପବନ ହେଉଛି ବୋଲି ଯେତିକି ତ ଆମେ ଫାଇନାଲି ମା କାଳିକା ଟିମ୍ର ଦୁଇ ବ୍ୟାଟ୍ସମ୍ୟାନ୍ ଯାଇ ପହଞ୍ଚିଲେଣି ଫିଲ୍ଡରେ, ଅନିଲ ତୋଫାନ। ତ ଏଠି ଆଉ ତାଙ୍କର ପ୍ଲେୟାର ସବୁ ବସିଛନ୍ତି, ଦେଖିପାରୁଥିବେ। ଆରେ ବୋଲିଂରେ କିଏ ଜଗା ଅଛି? ବାহ, ଛକ୍କା। ଏ ସେଇଠି ସେ କିଏ ପାଖକୁ ଯାରି। ପାୱାର ପ୍ଲେୟାର ଫାଷ୍ଟ ଓଭର ନେଇକି ଆସିଛନ୍ତି ଜଗା। ତ ଫାଷ୍ଟ ବଲ୍ ଫାଷ୍ଟ ଛକା, ତାପରେ ଡଟ୍ ହେଇଯାଇଛି। ତ ଦେଖିପାରୁଥିବେ ଅନିଲ ବ୍ୟାଟିଂ କରନ୍ତି। ଓ ସୁନ୍ଦର ସଟ୍, 4 ରନ୍। ହେଇସାରିଛି। ତିନୋଟି ବଲ୍ରେ 10 ରନ୍ ସଂଗ୍ରହ କରିଛନ୍ତି ମିଷ୍ଟର ଅନିଲ ମା କାଳିକା ଟିମ୍ ପାଇଁ। ଦ୍ୱିତୀୟ ଓଭର ନେଇକି ଆସିଛନ୍ତି କାଳୁ, ମିଷ୍ଟର କାଳୁ। ମିଷ୍ଟର କାଳୁ ଦ୍ୱିତୀୟ ଓଭର ନେଇକି ଆସିଛନ୍ତି। ଅପେକ୍ଷାରେ ଅଛନ୍ତି ଅନିଲ। Shot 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 shot, ଛକା। କାଳୁ ଦ୍ୱିତୀୟ ବଲ୍ ନେଇକି ଆସିଛନ୍ତି। କାଳୁ, କାଳୁ।
ଓଭର ବୋଲିଂ ଲାଇନ୍ରେ ଆସିବେ ତାପସ। ତ ତାଙ୍କର ବୋଲିଂ ଲାଇନ୍ କିପରି ରହୁଛି? ତ ବ୍ୟାଟିଂ ଲାଇନ୍ରେ ଅଛନ୍ତି ତୋଫାନ। Nice bowling, first ball dot ହେଇଯାଇ ସାରିଛି। ତ ନାଇସ୍ ବୋଲିଂ କରିଛନ୍ତି ତାପସ। ତାପସ ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି, ଅପେକ୍ଷାରେ ତୋଫାନ। ଓ ଅମ୍ପାୟାର का ଇଶାରା, ୱାଇଟ୍। ତ ୱାଇଟ୍ ହେଇଯାଇ ସାରିଛି। ପୁଣି ଆଉ ଥରେ ଡଟ୍ ବଲ୍ ପକେଇଛନ୍ତି। ତୃତୀୟ ବଲ୍ ନେଇକି ଅଛନ୍ତି ତାପସ। ଓ ୱାଇଟ୍ ହେଇଯାଇ ସାରିଛି। ତାପସଙ୍କର ବାରମ୍ବାର ୱାଇଟ୍ ହେଉଛି। ବଡ଼ ସଟ୍ ମାରିବା ପାଇଁ ଅପେକ୍ଷା କରିଛନ୍ତି ତୋଫାନ। କ'ଣ କରୁଛନ୍ତି ଦେଖିବା। ଓ ବଡ଼ ସଟ୍ ମାରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ରନ୍ ନାହିଁ କି କୌଣସି କ୍ଷୟକ୍ଷତି ନାହିଁ। ବ୍ୟାଟ୍ ତାଙ୍କର କନେକ୍ଟ ବି ହେଉନି। ତାପସ ବାରମ୍ବାର ବଲ୍ଟିକୁ ଚକମା ଦେଖି ଡଟ୍ କରି ଚାଲିଛନ୍ତି। ତ ତୋଫାନ ଆମର ବ୍ୟାଟ୍ ଚେଞ୍ଜ କରିକି ଆସିସାରିଲେଣି ଫିଲ୍ଡ ଉପରକୁ। ଓ ଚକମା ଦେଖେଇ ତୋଫାନ ବର୍ତ୍ତମାନ ଗୋଟେ ସିଙ୍ଗଲ ନେଇଯାଇଛନ୍ତି, କାହିଁକିନା ତିନିଟା ବଲ୍ ଡଟ୍ କରିସାରିଲେଣି ତୋଫାନ। ବାহ, ସଟ୍ ମାରିଛନ୍ତି। ଓ ଚୌକା! ଏଥିରେ ବୋଲିଂ ମାର୍କରେ ଆସିଛନ୍ତି କାଳୁ, ମିଷ୍ଟର କାଳୁ। ବ୍ୟାଟିଂ ଲାଇନରେ ଅଛନ୍ତି ତୋଫାନ। କ'ଣ କରୁଛନ୍ତି ଦେଖିବା। କାଳୁଙ୍କୁ ଅନିଲ ମାରିଥିଲେ ଦୁଇଟି ଛକା। ତୋଫାନ ବର୍ତ୍ତମାନ ବ୍ୟାଟିଂ ଲାଇନରେ। ଓ ଅନିଲ କି ସିଙ୍ଗଲ ଦେଇକି ପଳେଇ ଯାଇଛନ୍ତି ତୋଫାନ। ଏବେ ଅନିଲ କ'ଣ କରୁଛନ୍ତି ଦେଖିବା। କାଳୁଙ୍କର ପଛ ଓଭର ବଦଲା ନେବେ ଅନିଲ। ପଛ ଓଭରର ଛକା ମାରିଥିବା ଅନିଲଠୁ ବଦଲା ନେବେ ନା ପୁଣି ଆଉ ଥରେ ମାଡ଼ ଖାଇଯିବେ? ଓ ଡଟ୍ କରିଦେଇଛନ୍ତି କାଳୁ। ୱିକେଟ୍ ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ୱିକେଟ୍ ହେଇପାରୁନି। ତ ଶେଷ ଓଭରର ଚତୁର୍ଥ ବଲ୍ ନେଇକି ଆସୁଛନ୍ତି ତାପସ। ଓଡ଼ିଆ ସିଙ୍ଗଲ ଦେଇଛନ୍ତି। ତ ଦେଖିପାରୁଥିବେ। ଆଉ ଲାଷ୍ଟ ଟୁ ବଲ୍ ଅଛି। ଓ ୱିକେଟ୍ ନେଇ ତାପସ, ୱିକେଟ୍ ନେଇଯାଇଛନ୍ତି ତାପସ। ଆଉ ଲାଷ୍ଟ ୱାନ୍ ବଲ୍, ଲିକନ ଗଲେ ବର୍ତ୍ତମାନ। ବାଦଲ, କେତେ ରନ୍ ହେଇଛି? କେତେ? ତ ଫାଷ୍ଟ ଇନିଂସର ଶେଷ ସୁଦ୍ଧା ମା କାଳିକା ଟିମ୍ କରିଛନ୍ତି 126 ରନ୍। ମା ହରଚଣ୍ଡୀ ଟିମ୍କୁ 127 ରନ୍ର ଟାର୍ଗେଟ୍ ଦେଇଛନ୍ତି। ଖରା ବହୁତ ଜୋରେ ହେଉଛି। ତ ଖରାରେ ଗାଁରେ ଯେଉଁ ଖରାଦିନେ ଛୁଟିରେ କ୍ରିକେଟ ଖେଳ ଖେଳିବା ଗାଁ ପିଲା ସାଥିରେ ଯେଉଁ ମଜା ଆଉ କେଉଁଠି ନଥାଏ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ଚାଲିଛି। ତ ମା କାଳିକା ଟିମ୍ 126 ରନ୍ କରିଛି ଫାଷ୍ଟ ଇନିଂସରେ। ସେକେଣ୍ଡ ଇନିଂସ ମା ହରଚଣ୍ଡୀ ଟିମ୍ ତ 127 ରନ୍କୁ ଟାର୍ଗେଟ୍ ଦେଇଛନ୍ତି। ତ ଦେଖିବା ଚାଲ, କ'ଣ କହୁଛ ଆମର ଦେଖ।
तुम खाली रील्स कर दो तो तुम्हारा कुछ काम नहीं है क्या?
नहीं, कुछ भी काम नहीं है।
खेलते नहीं है क्या टीम पे?
हाँ, इसका जो नेक्स्ट टीम पे मैं खेलूंगा ना।
नेक्स्ट टीम गुड भाई की टीम।
हाँ।
वो तुम्हारा
हाँ, तो उनका फैन है।
ଭାଇଟା ଦେଖ, ଗୁଡୁର ଗୋଟେ ଫ୍ୟାନ୍ ବାହାରି ପଡ଼ିଲାଣି।
हाँ, वो है मेरा दादा।
ଦାଦା। ତ ଚାଲ ଭାଇ, ଦେଖିବା ମା ହରଚଣ୍ଡୀ ଟିମ୍ର ଖେଳ କେମିତିଆ କ'ଣ ଅଛି। 126, 127 ଟାର୍ଗେଟ୍। ନାଇଁ, 127 ଟାର୍ଗେଟ୍। କାଳିକା ଟିମ୍ ବର୍ତ୍ତମାନ ପ୍ରେୟାର କରିକି ପିଚ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି। ମା ହରଚଣ୍ଡୀ ଟିମ୍ ଏଠି ଅଛନ୍ତି, ତାଙ୍କର ବ୍ୟାଟ୍ସମ୍ୟାନ୍ ପଠେଇବେ। ତ କିଏ କିଏ ଯିବେ ଦେଖିବା। ତ ମା ହରଚଣ୍ଡୀ ଟିମ୍ର ଓପନିଂ ବ୍ୟାଟ୍ସମ୍ୟାନ୍ ମିଷ୍ଟର ଗୋଲା ଆଉ ୟା ନା ଆଉ ପାପୁନି ପଡ଼ିଆ ଭିତରକୁ ଏଣ୍ଟ୍ରି କରିଛନ୍ତି। ଦେଖ ଆମ ଟେରୁ, ଟେରୁ, ଟେରୁ ବର୍ତ୍ତମାନ ଖେଳ ଦେଖିବାକୁ ଆସିଛନ୍ତି। ତମେ କାହାର ଫ୍ୟାନ୍ ଟେରୁ? ମୁମ୍ବାଇ ଫ୍ୟାନ୍। ୟା ଭିତରେ ମୁମ୍ବାଇ ଟିମ୍ ନାହିଁ, ମା କାଳିକା, ମା ହରଚଣ୍ଡୀ ଲାଗିଛନ୍ତି। ଗୁଡୁ, ତୁ କାହା ଫ୍ୟାନ୍? ହଁ, କାହାର? ବିରାଟ ଫ୍ୟାନ୍। ଆରେ ଏଠି ମା କାଳିକା, ମା ହରଚଣ୍ଡୀ, ତୁ କାହାର ଫ୍ୟାନ୍? ହରଚଣ୍ଡୀ ଫ୍ୟାନ୍। ହରଚଣ୍ଡୀ ତମ ଗୁଲାଇର ଟିମ୍ ବୋଲି ତମ ହରଚଣ୍ଡୀ ଟିମ୍। ହଁ।
ଆମର ମା କାଳିକା।
ମା କାଳିକା ସାଇ ଧରିଛ ଆଉ ବୁବୁନୁର ଆଉ ମା ମଙ୍ଗଳା। ଏ ଶଳା ଆମ ଟୋକାଟା, ଏ ରେଡି ଟୋକା, ଆମ ଟୋକାଟା।
ବାବୁ ବାବୁ।
ଚୌକା, ଚୌକା। ଗୁଲା ମାରିଛନ୍ତି ରିତେଶକୁ, ଫାଷ୍ଟ ବଲ୍ ଫାଷ୍ଟ ଚୌକା। ଦିନୁ ରେଡି ତ? ଆଉ ଭାଇ, ତାଙ୍କ କ୍ୟାପ୍ଟେନ୍ ଦେଖିପାରୁଥିବେ, ସମସ୍ତଙ୍କୁ ବୁଝଉନ୍ତି। ସବୁ ବୋଲର ମାଡ଼ ଖାଇଛନ୍ତି, ତାଙ୍କୁ ବୁଝଉନ୍ତି। ବାଃ! ଗୁଲା ମାରୁଛନ୍ତି ଆଜି, ଗୁଲା, ଗୁଲା ମାର। ରିତେଶକୁ ବାରମ୍ବାର ଚୌକା ଛକା ମାରି ଗୁଲା ତାଙ୍କ ଟିମ୍ର ରନ୍ ଗତିକୁ ବଢ଼େଇ ନେଇଛନ୍ତି। ଓ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସିଙ୍ଗିଲ୍ ହେଇଯାଇଛି। ତ ଆସିଛନ୍ତି ନୂଆ ବ୍ୟାଟ୍ସମ୍ୟାନ୍, ୟଙ୍ଗ ବ୍ୟାଟ୍ସମ୍ୟାନ୍ ପାପୁନି। ତ ତାଙ୍କୁ ପଛପଟୁ ଚିୟର। ଓ, ବହୁତ ସୁନ୍ଦର ସିଙ୍ଗିଲ୍ ଦେଇଛନ୍ତି ଗୁଲାକୁ। ତ ଏଠି ଦେଖିପାରୁଥିବେ, ତାଙ୍କ ଟିମ୍ର କ୍ୟାପ୍ଟେନ୍ ତାଙ୍କ ବ୍ୟାଟ୍ସମ୍ୟାନକୁ ଆଗ୍ରହ ସହିତ ତାଳି ମାରି ଉତ୍ସାହିତ କରୁଛନ୍ତି। ତ ଏଠି ମା କାଳିକା ଟିମ୍ର ପ୍ଲେୟାର ମାନେ ତାଙ୍କର ସବୁତକ ଶକ୍ତି ଲଢ଼େଇ ସବୁତକ ବୋଲରଙ୍କୁ ପ୍ରଥମରୁ ପ୍ରେସର ଲଗେଇ ଦେଇଛନ୍ତି। ତ ଜିତିବା ପାଇଁ ତାଙ୍କର ସବୁତକ ଶକ୍ତି ବି ପ୍ରୟୋଗ କରୁଛନ୍ତି। ଓ, ଆଉଟ୍ ହୋଇଯାଇଛି ପାପୁନ। ତୋଫାନର ଦ୍ୱିତୀୟ ବଲ୍ରେ ପାପୁନି ଆଉଟ୍ ହେଇଯାଇଛି। ତ ତାଙ୍କର ନେକ୍ସଟ ବ୍ୟାଟ୍ସମ୍ୟାନ୍ ମିଷ୍ଟର ତାପସ। ତାପସକୁ କିଛି କହୁଛନ୍ତି ତାଙ୍କର ଓପନର ବ୍ୟାଟ୍ସମ୍ୟାନ୍ ଗୁଲା।
ତାପସକୁ ତାଙ୍କର କିଛି ସନ୍ଦେଶ ଦେଇକି ଗଲେ। ତାପରେ ତାପସ କ'ଣ କରୁଛନ୍ତି ଦେଖିବା। ତୋଫାନ ବଲ୍କୁ ତାପସ କ'ଣ କରୁଛନ୍ତି? ଓ, ସିଙ୍ଗିଲ୍ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ଟି ଉପରକୁ ଉଠି ଯାଇଛି। ଓ, କ୍ୟାଚ୍ ମିସ୍। ବାଦଲ କ୍ୟାଚ୍ ମିସ୍ କରିଛନ୍ତି। ଓ, ଏତେ ବୁଝେଇବା ସତ୍ତ୍ୱେ ବି ତାପସ ବଲ୍ଟିକି କ୍ୟାଚ୍ ଟେକିଥିଲେ, କିନ୍ତୁ ବାଦଲ କ୍ୟାଚ୍ ମିସ୍ କରିଛନ୍ତି। ତୋଫାନ ତାଙ୍କର ୱାଇଟ୍ ପକେଇଛନ୍ତି। ଓ, ଗୁଲାବୀ ଟେକି ଦେଇଛନ୍ତି, କ୍ୟାଚ୍ ଟେକି ଦେଇଛନ୍ତି। ଓ, କ୍ୟାଚ୍ ବି କରିଛନ୍ତି ରିତେଶ। ଗୁଲାର ତାଙ୍କର ମେନ୍ ୱିକେଟ୍ର କ୍ୟାଚ୍ ଖସି ଦେଇଛନ୍ତି ରିତେଶ। ଦୁଇଟି ଭଲ ଭଲ ୱିକେଟ୍ ବି ଛାଡ଼ି ଦେଇଛନ୍ତି। ପ୍ରଥମ ୱିକେଟ୍ ଥିଲା ତାପସଙ୍କର, ଭଲ ୱିକେଟ୍ ବାଦଲ ଖସେଇ ଦେଇଥିଲେ। ତ ଦ୍ୱିତୀୟ ତାଙ୍କର ଓପନର ବ୍ୟାଟ୍ସମ୍ୟାନ୍ ଗୁଲା, ତାଙ୍କର ୱିକେଟ୍ର କ୍ୟାଚ୍ ବି ଖସେଇ ଦେଇଛନ୍ତି ରିତେଶ, ମିସ୍ କରିଦେଇଛନ୍ତି। ତ ତୃତୀୟ ବଲ୍ଟିକି ଟେକି ମାରିଥିଲେ, କିନ୍ତୁ ବଲ୍ଟି ଫିଲ୍ଡର ହାତକୁ ଯାଇନଥିଲା। ହାଫ୍ ଫିଲ୍ଡରେ ବଲ୍ ଡଟ୍ ହେଇ ସିଙ୍ଗିଲ୍ ହେଇଯାଇଛି। ତ ଗୁଲା ପୁଣି ଆସୁଛନ୍ତି ତୋଫାନ ବଲ୍କୁ ନେଇକି। ଓ, ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କିଛି ନାହିଁ। ଫିଲ୍ଡର କୁଇକ୍ ଅଛନ୍ତି, ତ ସିଙ୍ଗିଲ୍ କରିବାକୁ ବି ଦେଇନାହାନ୍ତି। ତ ନେକ୍ସଟ ବୋଲର ଆସୁଛନ୍ତି ଟପୁ। ତାପସ ଷ୍ଟ୍ରାଇକ୍ରେ। ଓ, ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ କଟ୍। ସିଙ୍ଗିଲ୍ ହେବ, ସିଙ୍ଗିଲ୍ ହେଇଯାଇଛି ବର୍ତ୍ତମାନ। ଟପୁ ବଲ୍ ନେଇକି ଆସୁଛନ୍ତି, ଷ୍ଟ୍ରାଇକ୍ରେ ଅଛନ୍ତି ଗୋଲା। ଓ, ମାରିବାକୁ ନାଇଁ, ବଲ୍ଟି ଡଟ୍ ହେଇଯାଇ ସାରିଛି। ଓ, ତୋଫାନ ୱିକେଟ୍! ତୋଫାନ ତାପସର ୱିକେଟ୍ ନେଇଯାଇଛନ୍ତି। ତାପସ ବଡ଼ ସଟ୍ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତୋଫାନ ୱିକେଟ୍ ନେଇଯାଇଛନ୍ତି। ତ ନେକ୍ସଟ ବ୍ୟାଟ୍ସମ୍ୟାନ୍ କ'ଣ କିଏ ଆସୁଛନ୍ତି? ମିଷ୍ଟର ଜ୍ୟୋତି। ତ ଆହୁରି ବ୍ୟାଟ୍ସମ୍ୟାନ୍ ପଛପଟୁ ପ୍ରାକ୍ଟିସ୍ କରୁଛନ୍ତି। ମିଷ୍ଟର ତୋଫାନ ୱିକେଟ୍ ନେଇଯାଇଛନ୍ତି। ତାଙ୍କର ବହୁମୂଲ୍ୟବାନ ୱିକେଟ୍ ହରିଛନ୍ତି ମା ହରଚଣ୍ଡ ଟିମ୍। ତାଙ୍କର ତାପସ ବହୁମୂଲ୍ୟବାନ ୱିକେଟ୍ ହରେଇକି ପାଭିଲିୟନକୁ ଯାଉଛନ୍ତି ତାପସ। ଏବେ ଆସୁଛନ୍ତି ଜ୍ୟୋତି। 27 କୋଟିରେ କିଣା ହେଇଛନ୍ତି ଜ୍ୟୋତି। ଦେଖିବା, ବହୁ ମୂଲ୍ୟବାନ ପ୍ଲେୟାର ଜ୍ୟୋତି ବର୍ତ୍ତମାନ କ'ଣ କରୁଛନ୍ତି ତୋଫାନ ବଲ୍କୁ। ଓ, ତୋଫାନ ମାରିଛନ୍ତି, ବହୁ 150 ସ୍ପିଡ଼ରେ ବଲ୍ ଟିକେ ମାରିଛନ୍ତି, କିନ୍ତୁ ଜ୍ୟୋତିକି ଦିବ୍ୟ ଦୃଷ୍ଟି ଟିକେ କମ୍ ଥିବାରୁ ତାଙ୍କୁ ଦେଖାଯାଇନି, ତାଙ୍କ ଗୋଡ଼ରେ ବଲ୍ଟି ଲାଗିଛି। ଓ, 150ରୁ 160 ସ୍ପିଡ଼ରେ ତୋଫାନ ବୋଲିଂ କରୁଛନ୍ତି। ଜ୍ୟୋତି ଗାଣ୍ଡରେ ମାଡ଼ କରିକି ବଲ୍ଟିକୁ ସିଙ୍ଗିଲ୍ ନେଇଯାଇଛନ୍ତି। ତ ଅନ୍ତିମ ଓଭର ନେଇକି ଆସୁଛନ୍ତି ଅନିଲ। ଓ, ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାଉଣ୍ଡ୍ରି ହେଇନି, ସିଙ୍ଗିଲ୍ ନେଇଯାଇଛନ୍ତି ଆମର କାଳିଆଦା। ତ ବାଦଲ ଷ୍ଟ୍ରାଇକ୍ରେ ଅଛନ୍ତି, ଅନିଲଙ୍କ ବୋଲିଂକୁ ଅପେକ୍ଷା କରିଛନ୍ତି, କ'ଣ ହେଉଛି ଦେଖିବା। ଓ, ଅନିଲକୁ ବଲ୍କୁ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ରନ୍ ନାହିଁ କି କୌଣସି କ୍ଷୟକ୍ଷତି ନାହିଁ। ଅନିଲଙ୍କ ବଲ୍କୁ ସିଙ୍ଗିଲ୍ କରିଦେଇଛନ୍ତି ବାଦଲ। ଅନ୍ତିମ ଓଭର, ସେକେଣ୍ଡ ଇନିଂସର ଅନ୍ତିମ ଓଭର। ଓ, ଲାଷ୍ଟ ବଲ୍, ଅନ୍ତିମ ଓଭରର ଅନ୍ତିମ ବଲ୍ କ'ଣ ହେଉଛି ଦେଖାଯାଉ। Wide, wide, wide. ଗୁଲା କେତେ ହେଇଛି? 80। ୱାଇଟ୍, ୱାଇଟ୍ ହେଇଛି।
ଆମର କରୁଛୁ କି?
ମା ହରଚଣ୍ଡୀ ଟିମ୍ 12 ଓଭରରେ 80 ରନ୍ କରିକି ପରାସ୍ତ ହୋଇଛନ୍ତି। 127 ଟାର୍ଗେଟ୍ ଦେଇଥିଲେ ମା କାଳିକା ଟିମ୍। ବର୍ତ୍ତମାନ ମା ହରଚଣ୍ଡୀ ଟିମ୍ 12 ଓଭରରେ 80 ରନ୍ କରିଛନ୍ତି। ତ ହରଚଣ୍ଡୀ ଟିମ୍ ପରାସ୍ତ ହେଇକି ତାଙ୍କର ଘରକୁ ଯାଉଛି। ତ ମା କାଳିକା ଟିମ୍ ଜିତି ଯାଇଛି ମା ହରଚଣ୍ଡୀ ଟିମ୍କୁ ପରାସ୍ତ କରିକି। ମା କାଳିକା ଟିମ୍ 127 ରନ୍ର ଟାର୍ଗେଟ୍ ଦେଇଥିଲେ, ମା ହରଚଣ୍ଡୀ ଟିମ୍ 80 ରନ୍ ବାଡ଼େଇଛନ୍ତି। ତାପରେ ନେକ୍ସଟ ମ୍ୟାଚ୍ ଆମର ଅଛି ମା ମଙ୍ଗଳା ଟିମ୍ ଭର୍ସେସ୍ ମା କାଳିକା ଟିମ୍। ଆଉ ଯଦି ବି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି, ଆଉ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରୁଥିବେ। ତ ଚାଲ।